ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ, ଏ କଥା ସବୁବେଳେ ସତ ହୁଏନି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କୋରାପୁଟ ଚିନ୍ତାସୁଡ଼ା ଗାଁର ନମିତା ମେଲେକା। ସୋସିଆଲ ମିଡିଆରେ ନମିତାଙ୍କ ଗୀତ ଭାଇରାଲ ହେବା ପରେ ତାଙ୍କୁ ଗୀତ ଗାଇବାର ସୁଯୋଗ ଦେଇଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ। ଆଉ ଆଜି ନମିତାଙ୍କ ସେହି ସ୍ୱପ୍ନ ପୂରଣ ହୋଇଛି। ସୁଦୂର କୋରାପୁଟରୁ ଆସି କଟକର ଏକ ଷ୍ଟୁଡିଓରେ ଗୀତ ରେକର୍ଡିଂ କରିଛନ୍ତି ନମିତା।
ଦୁନିଆ ତୋର ଚକା ନୟନ।
କାଳିଆ ଧନ ରଙ୍କ ରତନ, ଜିନୁନା ଜିଉତି ଜୀବନ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଭଜନକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି କୋରାପୁଟ ବନ୍ଧୁଗାଁ ବ୍ଲକ ଚିନ୍ତାସୁଡ଼ା ଗାଁର ନମିତା ମେଲେକା। ଓଲିଉଡର ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶନୀ ତାଙ୍କୁ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ଏହି ଗୀତରେ ଓଡ଼ିଆ, ସମ୍ବଲପୁରୀ ଏବଂ କୁଇ ଭାଷା ରହିଥିବା ଦେଖିବାକୁ ମିଳିଛି। ଏହି ଗୀତର ସ୍ୱର ଶିଖିବା ପାଇଁ ସଙ୍ଗୀତକାର ପ୍ରେମାନନ୍ଦଙ୍କଠାରୁ ନେଇଥିଲେ କିଛି ଟିପ୍ସ। ଏହି ଗୀତ କଟକ ସିଡିଏରେ ଥିବା ପ୍ରତିଭା ଷ୍ଟୁଡିଓରେ ରେକର୍ଡିଂ ଚାଲିଥିବା ବେଳେ ଉପସ୍ଥିତ ଥିଲେ ଓଲିଉଡର ଜଣାଶୁଣା ଗୀତିକାର ବିଜୟ ମଲ୍ଲ। ସୁଯୋଗ ମିଳିଲେ ସେ ନିଶ୍ଚିତ ରୂପେ ଆଗକୁ ବଢ଼ିବେ ବୋଲି ନମିତା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ଦିଦିଙ୍କୁ। ତାଙ୍କର ସେ ମାନେ ମୋ ଗୀତ ଯେତେବେଳେ ଭାଇରାଲ ହେଇଥିଲା, ମୋ ଗୀତକୁ ଦେଖି ତାଙ୍କେ ଟ୍ୱିଟ୍ କରିଥିଲେ ଯେ ମୋତେ ଗୋଟେ ସୁଯୋଗ ଦେବେ ଗୋଟେ ଜଗନ୍ନାଥ ଭଜନ। ମୋ ସ୍ୱପ୍ନ ଏହା କି ଯେ ମୁଁ ଆଗକୁ ନିଶ୍ଚିତ ଭାବରେ ଗୋଟେ ଭଲ ସିଙ୍ଗର ହେଇପାରିବି।
ମୁଁ ଜାଣିନଥିଲି ସାର୍ ଆସିବାଟା, ସେ ଝିଅ ଗୀତ ବାହାରି ସାରିଲା ପରେ ମୁଁ ଜାଣିଥିଲି। ସେ ଗୀତ ଯାହା ବାହାରି ସେ କରିବାଟା ବଂଶଧର ହେଲା। ଆସି ଗାଁକୁ ଆସିକି ସେ ଝିଅକୁ ବାହାର କଲେ, ଗୀତ ଗାଇବା ଶିଖେଇଲା। ଗୀତ ଗାଇଲା ଯେ ସେ ଗୀତ ଟୋନ୍ ବୋଲିକି ସେ ଆଜ୍ଞା ନେଇକି ବାହାର କଲା। ସେମିତି ହେଲେ ବର୍ଷା ସାହେବ, ବର୍ଷା ମ୍ୟାଡ଼ାମ ଡାକୁଛନ୍ତି ସମସ୍ତେ। ପଢ଼ିକି ସମସ୍ତେ ଭଲ ଅଛି ଆଉ ସୋସିଆଲ ମିଡ଼ିଆ ସମସ୍ତେ ବଡ଼ ଖୁସି ଅଛି।
ତାର ଟ୍ୟାଲେଣ୍ଟ ବହୁତ ଅଛି। ତାର ଯେକୌଣସି ଗୀତ ଦିଅନ୍ତୁ ଆପଣ, ହିନ୍ଦୀ ଗୀତ କଥା କହିବା କିମ୍ବା ଭଜନ କଥା କହିବା କିମ୍ବା କୁଇ ଗୀତ କହିବା, ଆଦିବାସୀ ଗୀତ କହିବା କିମ୍ବା କୋରାପୁଟିଆ ଦେଶିଆ ଗୀତ କଥା କହିବା ସାର୍, କି ସମ୍ବଲପୁରୀ ଗୀତ କଥା, ବିଭିନ୍ନ ଗୀତ ସାର୍ ବହୁତ ବଢ଼ିଆ ମଧୁର ସ୍ୱରରେ ସେ ତାଙ୍କେ ଗାଆନ୍ତି। ବର୍ତ୍ତମାନ ସାର୍ ପ୍ରେମାନନ୍ଦ ସାର୍ଙ୍କ ପାଖରେ ଆସିକି ଗାଉଛନ୍ତି। ମାନେ ସାର୍ ସେଇ କୋବି ଏବଂ ଭଜନ ପରିବେଷଣ ଅତି ସୁନ୍ଦର ଲାଗିବ ସାର୍। ମୁଁ ଭାବୁଛି ଓଡ଼ିଶାର 4.5 କୋଟି ଲୋକ ତାର ମଧୁର ସ୍ୱରକୁ ଆହୁରି ଭଲରେ ଶୁଣିବେ ବୋଲି ମୋର ଆଶା ବ୍ୟକ୍ତ କରୁଛି।
ଆସନ୍ତା ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବେ ନମିତା। ବାପା ମା ଓ 6 ଭଉଣୀଙ୍କୁ ନେଇ ତାଙ୍କ ପରିବାର। ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ନମିତାଙ୍କର ପିଲାଟି ଦିନରୁ ଗୀତ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ହେଲେ ଗୀତ ଶିଖିବାର ସୁଯୋଗ କାହାରିଠାରୁ ପାଇନଥିଲେ। ତଥାପି ସେ ନିଜେ ନିଜେ ପ୍ରସ୍ତୁତ ହୋଇ ଅନେକ ସ୍ଥାନରେ ନିଜ କଣ୍ଠର ଯାଦୁ ବଳରେ ଅନେକଙ୍କୁ ଆକର୍ଷିତ କରିଥିଲେ।
ରଙ୍ଗ ତେରେ ରୀତି କା, ରଙ୍ଗ ତେରେ ପ୍ରୀତ କା।
ତେବେ ନମିତାଙ୍କ ଏହି ଗୀତ ରେକର୍ଡିଂ ହେବା ପରେ ତାଙ୍କର ପ୍ରତିଭାକୁ ଢେର ପ୍ରଶଂସା କରିଛନ୍ତି ପ୍ରେମାନନ୍ଦ। ସେ କହିଛନ୍ତି, ନମିତା ଈଶ୍ୱରଙ୍କଠାରୁ ସ୍ୱତନ୍ତ୍ର ଉପହାର ପାଇଛନ୍ତି। ତାଙ୍କ କଣ୍ଠରେ ଯାଦୁ ରହିଛି। ତେଣୁ ସେ ଯଦି କଟକ କିମ୍ବା ଭୁବନେଶ୍ୱରରେ ରହିଲେ ଆଗକୁ ତାଙ୍କୁ ନିଶ୍ଚିତ ରୂପେ ଗୀତ ଗାଇବାର ଅନେକ ସୁଯୋଗ ମିଳିବ।
ତାଙ୍କ ଭଏସରେ ମେଲୋଡ଼ିଟା ଅଛି, ମିଠାସଟା ଅଛି। ସେ ଯେଉଁ ଫୋକ୍ର ଯେଉଁ ବାସ୍ନା, ଯେଉଁଟାକି ଆମର ଗୋଟେ ଓଡ଼ିଶାର ପରିଚୟ, ସେ ଫୋକ୍ର ବାସ୍ନା ହିଁ ତା ଗୀତରେ ଅଛି, ଗୀତରେ ଫିଲ୍ ଅଛି। ଯଦି ଭୁବନେଶ୍ୱର ରହେ, ପାଠ ପଢ଼େ, ନିଶ୍ଚିତ ମୋର ଯେତିକି କର୍ତ୍ତବ୍ୟ, ମୁଁ ଯେହେତୁ ପ୍ରଥମେ କ୍ୟାରିୟରଟା ଆରମ୍ଭ କରିଛି, ମୋ ପାଖରେ ନିଶ୍ଚିତ ମୁଁ ତାର କେତେ ଭଲ ହେଇପାରିବ ସଙ୍ଗୀତକୁ ନେଇକି ମୁଁ ଚେଷ୍ଟା କରିବି।
କାରଣ ନମିତା ସେ ସ୍ୱତଃ ଏକ ପ୍ରତିଭା। ତାଙ୍କ କଣ୍ଠରେ ଯେଉଁ ଗୋଟେ ଅଠାପଣ ଅଛି, ଅର୍ଥାତ୍ ସେ ସ୍ୱରଟି ଏତେ ମିଠା ଯେ ସେ କାନରେ ପଡ଼ୁ ପଡ଼ୁ ଆପଣଙ୍କୁ ମାନେ ଯୋଡ଼ିକିରି ଧରିବ।
ଭିନ୍ନ ଧରଣର ତାଙ୍କର ଏହି ଭଜନକୁ ଆଗାମୀ ଦିନରେ ସୋସିଆଲ ସାଇଟ୍ରେ ଛଡ଼ାଯିବ। ଆଉ ସେଥିରେ ତାଙ୍କୁ ଶ୍ରୋତା ନିଶ୍ଚିତ ରୂପେ ପସନ୍ଦ କରିବେ ଏବଂ ଢେର ସାରା ଭଲ ପାଇବା ଦେବେ ବୋଲି ଆଶା ରଖିଛନ୍ତି ନମିତା। କଟକରୁ ଅକ୍ଷୟ ପ୍ରଧାନ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।